ଜଗନ୍ନାଥ, ନମସ୍କାର। ଆଜି ଆମେ ପାଞ୍ଚଟା ସାଙ୍ଗ ଏଠି ଏକାଠି ହେଇଛୁ।
ହୁଁ।
ମଧ୍ୟ ଏଥିରେ ସାଙ୍ଗ ଅଛନ୍ତି, ସାନ ଅଛନ୍ତି, ବଡ଼ ଭାଇ ମଧ୍ୟ ଅଛନ୍ତି, କିନ୍ତୁ ଆମର ଗୋଟାଏ ମନ ଆଉ ଆମର
ହୁଁ।
ଗୋଟାଏ ପ୍ରାଣ।
ଗୋଟାଏ ହାର୍ଟ, ସବୁ ହାର୍ଟ ଗୋଟେ, ସବୁ ଜିନିଷ ଗୋଟାଏ। ଯେହେତୁ ଆମ ଗାଁ ଦହି ମାଛ, ଆମେ ଏଠି ଆମର ଫିଷ୍ଟି ନାହିଁ କି କୌଣସି ମାନେ ବଦମାସ ଜିନିଷ ନାହିଁ କି ଏଠି ବେସାମାଜିକ ଜିନିଷ ମଧ୍ୟ ନାହିଁ।
ହୁଁ।
ଆମେ ଏଠି ବସିଲୁ, ଆମର ଗୋଟେ ମାନେ ପୁରାତନ ଜିନିଷ, ଯେମିତି ସାଙ୍ଗମାନେ ସବୁ ମାନେ ଭଲ ଲାଗେ। ଆମେ ଦେଖନ୍ତୁ, ଏ ଗୋଟାଏ ଗୋଟାଏ କଦଳୀ ପତ୍ର ଦେଖନ୍ତୁ ଆମର, ଦେଖନ୍ତୁ ଏଠି ଗୋଟାଏ ମଞ୍ଜା ପତ୍ର ପଡ଼ିଛି, ଆମର ଭିନ୍ନ ନାହିଁ ଏଇଠି କିଛି।
ବା ମଞ୍ଜା ପତ୍ର ବା। ହୁଁ।
ସମସ୍ତଙ୍କ ଘରୁ ଖାଦ୍ୟ ଆଇଲା, କାହା ଘରେ ଚିକେନ୍ ହେଇଛି, କାହା ଘରେ ମଟନ୍ ହେଇଛି।
ଘରୁ ଆଇଛି ଖାଦ୍ୟ ନା?
ହଁ, ସମସ୍ତଙ୍କ ଘରୁ, କାହା ଘରେ ଚିକେନ୍ ହେଇଛି, କାହା ଘରୁ ମଟନ୍ ଆଇଛି, କାହା ଘରୁ ଶାଗ ଭଜା ବି ଆଇଛି।
ଶାଗ ଭଜା ବି ଆଇଛି।
ମାନେ ଗୋଟେ ପୁରାତନ ଖାଦ୍ୟ, ଆମର ନିଶାଦ୍ରବ୍ୟ କିଛି ବି ନାହିଁ।
ଖାଉଛି ମୁଁ। ଭାଇ, 100 ବର୍ଷର ଯୋଉ ଆମ୍ବ ଗଛ ଥିଲା ମଲଘର ଆମ୍ବ।
ହଁ, ଦେଖନ୍ତୁ, ଇଏ ଯେଉଁ ଆମ୍ବଟା,
ମୁଁ ଏକାଥରେ ଭିଡ଼ିଓ ମାଧ୍ୟମରେ ଦେଖେଇ ଦେଉଛି କ'ଣ କ'ଣ ଆଇଟମ୍ ଅଛି ଖାଇବା ପାଇଁ।
ସେ ମା ତ ମଲେଇ। ହଁ, ଦେଖାଅ, ଦେଖେଇ ଦିଅ।
ମୁଁ ଦେଖେଇ ଦେଉଛି ଏକାଥରେ, ଏଇଠୁ ଷ୍ଟାର୍ଟ କରୁଛି ଭିଡ଼ିଓ।
ହଁ, ଏଇଟା ହେଲା ଦେଖନ୍ତୁ ଭାତ, ଆଉ ଏଇଟା ହେଲା ମୁଗ ଡାଲି, ପାରମ୍ପରିକ ଆମର ଯେଉଁ ପୁରାତନ ମୁଗ ଡାଲି, ଆମ ଯେହେତୁ ଆମେ ଚାଷୀବନ୍ଦୀ ଲୋକ, ମୁଗ ଡାଲି ହେଇଛି।
ମୁଗ ଡାଲି
ଏଇଟା ହେଲା ହରଡ଼ ଡାଲି ଟିକେ ହେଇଛି। କାହା ଘରୁ କ'ଣ ଆଇଛି କହି ହେଉନି। ଏଇଟା ହେଲା ମାନେ ଆଉ ମାନେ ଦେଖନ୍ତୁ, ମାନେ ଚିଙ୍ଗୁଡ଼ି ଆଉ ପୋଇ ଆଳୁ, ସିଏ ଗୋଟେ ଇଏ ମାନେ ବଢ଼ିଆ ମଞ୍ଜା ତରକାରୀ ହେଇଛି।
ଚୁନା ମାଛ ଏପଟେ ଦେଖ, ଚୁନା ମାଛ।
ଆଉ ଇଏ ପିଆଜ ଅଛି। ଆଉ ଦେଶୀ ଆମ୍ବ, 82 ବର୍ଷର ଗଛ, ସେ ମା ମଲେଇ, ଯେ ଗଛ ଲଗେଇଥିଲେ ସେ ମା ମଲେଇ, ଆମେ ତା ନାତି ହିସାବ ହବୁ, ସେ ମଲେଇ।
ହୁଁ ହୁଁ।
ଏ ଦେଶୀ ଆମ୍ବ ଦେଖନ୍ତୁ।
ଦେଖିବା
ଆଉ ଏଟା ହେଲା ଚିକେନ, ଦେଖନ୍ତୁ, ମାନେ କାହା ଘରୁ ଆଇଛି।
ଏ ମଟନ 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 ଦେଖ।
ହଁ, ଏଟା ହେଲା ଚିକେନ, ଏଟା ହେଲା ମାନେ ଅଣ୍ଡା ଭୁଜିଆ ହେଇଛି।
ମଟନ କଷା,
ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଲା ମଟନ, ଦେଖନ୍ତୁ, ଏଇଟା ହେଲା ପୁରା ମାନେ ମଟନ।
ମଟନ।
ଆଉ ଇଏ ହେଲା ଗୋଟେ ସାଧାର ଗୋଟେ ଆଇଟମ୍ ଆଇଛି, ମସୁର ଆଳୁ ମିଶିକିରି ସିଏ ଗୋଟେ ଆଇଟମ୍ ହେଇଛି। ଆଉ ଇଏ ହେଲା ଦେଖନ୍ତୁ ଶାଗ, ସଜନା ଆଉ କଳମ ଆଉ
ନେଉଟିଆ।
ହୁଁ।
ନେଉଟିଆ। ନେଉଟିଆ।
ନେଉଟିଆ ମିଶିକିରି ଗୋଟେ ଶାଗ ଗୋଟେ ଭଜା ହେଇଛି।
ହୁଁ।
ଆଉ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ହେଲେ ପୋଇ, ଇଏ ଗୋଟେ ପୋଇ ଆଳୁ ଆଉ ଚିଙ୍ଗୁଡ଼ି ହେଇଛି।
ବଡ଼ ପୋଇ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି।
ବଡ଼ ଚୁଙ୍ଗୁଡ଼ି ବୋଧେ ନାଇଁ?
ହଁ, ସେମିତି ହେଇଛି। ଆଉ ଦେଖନ୍ତୁ, ଇଏ ଗୋଟେ ଚୁଙ୍ଗୁଡ଼ି ହେଇଛି, ପୋଇ ଆଳୁ ଚିଙ୍ଗୁଡ଼ି ମିଶିକି ଗୋଟେ ଛୋଟ କାଟ ତରକାରୀ ହେଇଛି। ଇଏ ଗୋଟେ ଆଇଟମ୍।
ଏଟା ଧାନି ଚୁଙ୍ଗୁଡ଼ି ତରକାରୀ।
ଇଏ ବି ଇଏ ଗୋଟେ ଧାନେଇ ହଁ, ଯାହାର ଯାହା ଖୁସି।
ଚିଙ୍ଗୁଡ଼ି ଉପରେ ବହୁତ ଆଇଟମ୍ ନା?
ଏଇଟା କ'ଣ, ଏଇଟା ଆମେ ଯଦି ଫିଷ୍ଟି କରିଥାନ୍ତା ତାହେଲେ ଆମର ଗୋଟାଏ ଆଇଟମ୍ ହେଇଥାନ୍ତା। ଯେହେତୁ ଆମେ ପାଞ୍ଚ ଭାଇ ମିଶିଛେ, ପାଞ୍ଚ ସାଙ୍ଗ ମିଶିଛେ, କାହା ଘରେ କ'ଣ ହେଇଛି ସେଇଟା ମୁଁ ମାନେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଇଏ ଗୋଟେ ଆଳୁ ପୋଇ, ଇଏ ଗୋଟେ ଚିଙ୍ଗୁଡ଼ି, ଇଏ ଗୋଟେ ଦେଶୀ ମାଲ ଗୋଟେ ହେଇଛି, ରାବିଡ଼ି ଦିଆ ହେଇକିରି ହେଇଛି, ମାନେ ସୋରିଷ ବାଟଣ ଦିଆ ହେଇଛି। ଆଉ ଏପଟରେ ଇଏ ଯେଉଁ ଆମ୍ବଟି, ଇଏ ସେଇ ଆଙ୍କରି ଘରୁ ଆମ୍ବଟି ଆଇଛି। ଇଏ ଆଙ୍କ ଜେଜେ ତ ମଲେଇ, 70 72 ବର୍ଷ ହବ ଜେଜେ ସେ ମଲେ।
ହଁ।
ଇଏ ଆମ୍ବ ଏଇ ଯେଉଁ ଆମ୍ବଟି ଖାଇବେ, ପ୍ରବଳ ମିଠାଇ ଆମ୍ବ। ମାନେ ଆମ ଦହିମାଛ ଗାଁକୁ ଇଏ ଗୋଟାଏ ଗଛ ଆମ୍ବ ଯୋଗାଉଛି, ମାନେ ବହୁତ ପୁରାତନ ଗଛ ଆମ୍ବ।
ମଲହରା ଗୋଟେ ଅଛି।
ମଲଘର ଦେଖେଇଛି। ଆଉ ଏଇଟା ତ ମୁଁ କହିପାରିବି, ଜାଣିପାରିବି ନା, ଏଇଟା ତ ଆର ମାନେ ପରିଚୟ ଦେବାକୁ ପଡ଼ିବ। ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଲା ପିଆଜ, ଅନ୍ୟ ଜିନିଷ।
ଓନିଅନ୍।
ଆଉ ଏଇଟା ମୁଗ ଡାଲମା। ଏଇଟା ଆମର ଗୋଟେ ସମ୍ପର୍କ, ଆମର ଏଠି ମାନେ ନିଶାଦ୍ରବ୍ୟ କିଛି ନାହିଁ, ଆମର ଗୋଟେ ଭାଇଚାରା ଏଇଠି ଅଛି, ସାଙ୍ଗ ସାଥୀ।
ହଁ
ଏଇଠି ବଡ଼ ଭାଇ ଜଣେ ଅଛନ୍ତି, ଆମର ବଡ଼ ଭାଇ ହେବେ, ଯାହାକି ମାନେ ଯାହାଙ୍କ ମାନେ ହଁ, ଯାହାଙ୍କ ଆଶୀର୍ବାଦରୁ ଆଉ ଯାହାଙ୍କ ଭଲ ପାଇବାରୁ ଆଜି ଆମେ ମାନେ ଏକତ୍ରିତ ହେଇଛେ ମିଶିକି।
ହଁ। ସବୁଠୁ ବଡ଼ ଆମର ଏ ଭାଇ, ଆମର ବଡ଼ ଭାଇ।
ଗୋଟେ ଆମର ନିଶାଦ୍ରବ୍ୟ କିଛି ବି ନାହିଁ। ଆମେ ଏଠି ବଇଛେ, ଆମର ଗୋଟେ ଆମ ଗାଁ ହେଲା ଦହିମାଛ, ଗାଁ ପାଖରୁ ଏଟା ମାନେ 500 ମିଟର ଦୂର ହେବ ଗୋଟେ ଜାଗା ଅଛି। ଆମେ ଆମର ଆଜି ଯେହେତୁ ଆଜି ସଣ୍ଡେ ଅଛି, ସମସ୍ତଙ୍କର ଛୁଟି ଅଛି। ଏଠି ମାନେ ସମସ୍ତେ ଚାକିରିଆ ଅଛନ୍ତି। ଇ ଜଣେ ବ୍ୟାଙ୍କ ଚାକିରିଆ, ଇ ଜଣେ ଫାଇନାନ୍ସ ଡିପାର୍ଟମେଣ୍ଟର ମ୍ୟାନେଜର ଅଛନ୍ତି, ଇ ଜଣେ ଟାଟା କମ୍ପାନୀ ଏମ୍ପ୍ଲୟି। ମୁଁ ଯେହେତୁ ଗୋଟେ ଛୋଟ ମୋଟ କର୍ମଚାରୀ ଆମର ଅଏଲ୍ ରିଫାଇନାରୀ ଅଛି। ଆମର ଗୋଟେ ଭାଇଚାରା ଅଛି, ଯାହାକି ଫଳରେ ଆମର ଗୋଟେ ଲମ୍ବା ପତ୍ର ପ୍ରତି ରବିବାରେ, ପ୍ରତି ସଣ୍ଡେରେ ସମସ୍ତେ ଘରକୁ ଆସନ୍ତି। ଗୋଟେ ଲମ୍ବା ପତର ପଡ଼ିଛି, ମାନେ ଭିନ୍ନ କେହି ନୁହଁ, ଆମେ ସବୁ ଯେହେତୁ ଆମର ମାନେ ପାଞ୍ଚ ମନ, ମାନେ ପାଞ୍ଚ ମନ ମାନେ ଗୋଟାଏ ହୃଦୟ, ଯେହେତୁ ଏକାଠି ବୋଲି ଆମର ଗୋଟାଏ ପତର ପଡ଼ିଛି।
ହୁଁ।
ସମସ୍ତଙ୍କ ଘରୁ ଭଲ ମନ୍ଦ ଖାଦ୍ୟ ଆସିବ, ମିଶିକିରି ଆମେ ଖାଇବୁ। ଏଇଟା ଆମ ଭାଇଚାରା ଏମିତି ଅଛି। ଏଇଟା ମାନେ ଏଇଟା ଆଜି ନୁହଁ, ଏଇଟା ଆମର ମାନେ ଦୀର୍ଘ 5 ବର୍ଷ ହେଲା ଚାଲିଲାଣି।
1, 2, 3, 4, ଏଠୁ ନା 12 ପ୍ରକାର ଖଣ୍ଡେ ଆଇଟମ୍ ନାଇଁ
ଆଉ ଏମିତି ଆମେ ବଞ୍ଚି ହଁ, ଯେହେତୁ ଆମର ଏଇଟା ଆମର ବଞ୍ଚିଥିବା ପର୍ଯ୍ୟନ୍ତ ଆମ ସାଙ୍ଗସାଥି ଏମିତି ଜୀବନ ଥାଉ, ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆମର ଏମିତି ସାଙ୍ଗସାଥି ଏମିତି ଥାଉ।
ଭାଇ? 12 ପ୍ରକାର ଖଣ୍ଡେ ଆଇଟମ୍ ଗଣି ସାରିଲେ ବା, ପୁରା 12 ପ୍ରକାର ହେଇଗଲାଣି। ମଟନ କିନ୍ତୁ ବଢ଼ିଆ ଲାଗୁଛି, ମଟନ ମସ୍ତ ଲାଗୁଛି। ମଲ ତାର ଦେଇଥିଲା, କହିଲା ନେଇଯାଅ, ମଟନ ଟିକେ କର ପଇସା।
ଆଉ ଆପଣମାନେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ସେମିତି ଆଶୀର୍ବାଦ ଦିଅ, ମାନେ ଦିଅନ୍ତୁ, ଆମେ ଏମିତି ଭଲରେ ସେମିତି ଥାଉ, ଆମର ଏମିତି ମଜାମସ୍ତି ଚାଲିଥାଉ।
ଭାଇ ଭାଇ, ମଟନଟା କିନ୍ତୁ ମଲ ଦେଇଥିଲା, ବଢ଼ିଆ ଲାଗୁଛି କିନ୍ତୁ।
ଆଜ୍ଞା, ମଟନଟା ମଲ୍ଲଘର ମଟନ ଜାଣିଥିବେ, ଆମ ଦହିମାଛରେ ଫେମସ୍ ଏଟା ମଲ୍ଲଘର ମଟନ।
କ'ଣ ଆମର ବିକ୍ରି କରୁଛୁ?
ନା ନାଇଁ, ବିକ୍ରି କରୁନି, ମାନେ ତାଙ୍କ ରୋଷେଇଟା ଆମ ଦହିମାଛ ଗାଁରେ ମଲ୍ଲଘର ମଟନଟା ଫେମସ୍।
ମାନେ ସେ ଟୋକା ରହିଲା ମାନେ ଦବ ସେ। ନା ନା, ସେ ଟୋକା ଫେମସ୍ ବା।
ତା ମାନେ ଡେଲି ମଟନ ନୁହଁ, ମଟନ ଡେଲି ନୁହଁ, ଯେଉଁ 15 ଦିନ କି ମାସରେ ଥରେ ହବ ସେ ମଟନଟା ମାନେ ମୁଁ ମାନେ ଖେସା କରି କହୁନି, ଯାହା ବି ହେଲେ ଆପଣମାନେ ଯେବେ ବି ଆମ ଗାଁକୁ ଆସିବେ, ଯାହା ବି ହେଲେ 200 ମିଟର ବାସିଆଟା ଫାଇନାଲ୍।
ସେ ଆସିବ ଘରକୁ ମାନେ କହିବ ମଟନ ଟିକେ କର।
ମଲ୍ଲଘର ମଟନ୍ ହେଉଛି ମାନେ ତାର ନାଁ ଅଛି। ହେଲେ ମୁଁ କହୁନି, ମାନେ ମୋର ବଡ଼ ଭାଇମାନେ ବି କହନ୍ତି ମଲ୍ଲଘର ମଟନ୍ ଅଛି ତାର ଚାଲିଛି। ହଉ, ଆପଣମାନେ ଆମେ ଟିକେ ଖାଉଛୁ, କାରଣ ଆମେ ଆଉ ଆପଣମାନଙ୍କୁ ବ୍ୟସ୍ତ ବ୍ୟସ୍ତ କରିବା ଦରକାର ନାହିଁ। ସମୟ ଆସି 2:30 ବାଜିଲେଣି। ବଡ଼ ଭାଇମାନେ ଅଛନ୍ତି, ତାଙ୍କ ସେ ଭୋକ କଲାଣି, ଆମେ ଖାଉଛୁ।
ଭୋକ କଲାଣି ବା।
ଏହା ହେଲା କଥା। ଆଉ ଆମର ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ଆମ ସାଙ୍ଗମାନଙ୍କ ସମ୍ପର୍କ ଏମିତି ଥାଉ, ଆମର ଏମିତି ଫିଷ୍ଟ ଚାଲିଥାଉ, ଗୋଟାଏ ପତ୍ରରେ ବିଭିନ୍ନ ପ୍ରକାର ଆଇଟମ୍ ସେମିତି ଥାଉ, ଆମେ ସମସ୍ତେ ମିଶି ଖାଉଥାଉ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ହରି ହରି
ହରି ବୋଲ।
ଲାଇକ୍ ଟିକେ କରିବେ, ଲାଇକ୍ ସେୟାର।
ବୋଲ, ହରି ହରି ବୋଲ। ହଁ, ଲାଇକ୍ ସେୟାର ଟିକେ କରିବେ, ମନ କରି କରିବେ।
ବେଲ୍ ଆଇକନ୍ ଟିକେ ଦବେଇ ଦବ।
ନମସ୍କାର, ରଖୁଛି।